ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ରଖିଦିଅ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆଗ ତୁମ ପାଖରେ ପହଞ୍ଚିବ।
ହ୍ୟାଲୋ ଦୋସ୍ତ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Sorry ass DJ.
ମୁଁ ଆଜି ତୁମକୁ ଶିଖେଇବି ୟୁଟୁବ୍ ପାଇଁ ଦୁଇଟା ଟିପ୍ସ ବତେଇବି ଆପଣଙ୍କୁ। ଗୋଟେ ଟିପ୍ସ ହେଲା ଭାଇ, ୟୁଟୁବ୍ କି ସବସ୍କ୍ରାଇବ୍ କେମିତି ହାଇଡ଼୍ କରିକି ରଖିପାରିବା। ଆଉ ଗୋଟେ ଟିପ୍ସ ହେଲା ଭାଇ, ତୁମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଥିବ କିମ୍ବା ଯିଏ ତୁମ ଚ୍ୟାନେଲକୁ ସର୍ଚ୍ଚ କରିବ, ଯେମିତି ତୁମ ଚ୍ୟାନେଲ ଆସିବ, ସେଇଟା ଆଜି ବତେଇବି। ଆଗକୁ ଯିବା ଆଗରୁ ଭାଇ, ମୋ ନାଁ ବି ଜାଣିନିଅ ଭାଇ, ମୋ ନାଁ ପ୍ରଦୀପ। ଆପଣ ଦେଖୁଛନ୍ତି ପ୍ରଦୀପ ଜେନୁଇନ୍ ଟେକ୍। ଚ୍ୟାନେଲକୁ ନୂଆ ଦେଖୁଛ ତ ଭାଇ ସବସ୍କ୍ରାଇବ୍ କରିଦିଅ ଆଉ ସାଥ ସାଥ ବେଲ୍ ଆଇକନ୍କୁ ଅନ୍ ନୋଟିଫିକେସନରେ ରଖିଦିଅ ଏବଂ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆଗ ତୁମ ପାଖରେ ପହଞ୍ଚିବ। ଚାଲ ଷ୍ଟାର୍ଟ କରିବା। ଆଗ ତୁମ କ୍ରୋମ୍ ବ୍ରାଉଜର୍ ଓପନ୍ କରିବ, ତାପରେ ୟୁଟୁବ୍ ଷ୍ଟୋରି ନାଇଁ ସରି youtube.com, ତାପରେ ଥ୍ରୀ ଡଟ୍, ତାପରେ ଡେସ୍କଟପ୍ ସାଇଟ୍।
Sorry ass DJ.
ତାପରେ ଭାଇ ଏଇଠି ତୁମର ଲୋଗୋ ଦେଖାଯିବ ୟୁଟୁବ୍ ଚ୍ୟାନେଲ୍ କି। ତାପରେ ଏଇଠି ୟୁଟୁବ୍ ଷ୍ଟୁଡ଼ିଓ, ଏଇଟା ମୁଁ ଟିକେ ଜୁମ୍ କରିଦେଉଛି। ତାପରେ ସେ ସରି ଭାଇ, ତାପରେ ସେଟିଂ, ତାପରେ ଚ୍ୟାନେଲ୍, ତାପରେ ଏଇଠି ଭାଇ ମୁଁ ଯେଉଁ ଡିସ୍କ୍ରିପସନ୍ରେ ଲେଖିଛି, ଏମିତି ଆପଣ ବି ଲେଖିଦେବେ, ଯେମିତିକି ପ୍ରଦୀପ ଜେନୁଇନ୍ ଟେକ୍, ଜେନୁଇନ୍ ଟେକ୍, ତାପରେ ଟେକ୍ ଚ୍ୟାନେଲ୍, ଏମିତି ସବୁ ଯାହା ଯାହା ଆପଣମାନେ ସର୍ଚ୍ଚ ବାର୍ରେ ଯେମିତି ତୁମର ଚ୍ୟାନେଲ୍ଟା ଆସିବ ସେମିତି ଭାବରେ ଆପଣ ଲେଖିଦେବେ ଭାଇ।
Sorry ass DJ.
ଏ ଗୋଟେ ଟିପ୍ସ ଗଲା। ତାପରେ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବ, ତାପରେ ତଳକୁ ଯିବ, ତଳକୁ ଯିବ, ତାପରେ ଏ ସବସ୍କ୍ରାଇବ୍ ଦେଖ, ଇଏ ଏମିତି ତୁମର ରାଇଟ୍ ହେଇକି ଥିବ, ତାକୁ ଏମିତି ଅଫ୍ କରିଦେବ। ଅଫ୍ କରିଦେଲା ପରେ ଆପଣଙ୍କର ସବସ୍କ୍ରାଇବ୍ ଆଉ ଯେତିକି ସବସ୍କ୍ରାଇବ୍ ହେଇଥିବ ସେତିକି ଅଡ଼ିଏନ୍ସ ପାଖରେ ଆଉ ଦେଖାଯିବନି। ଭାଇ, ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ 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 ଭାଇ, ତୁମ ଭାଇକି ଟିକେ ସପୋର୍ଟ କର ଭାଇ। ଆଉ ତୁମକୁ ଯଦି ଏମିତି ଭିଡ଼ିଓ ଯଦି ଦରକାର ଟେକ୍ ଭିଡ଼ିଓ, ତାହେଲେ ତୁମ ଭାଇ କମେଣ୍ଟକୁ କମେଣ୍ଟ କରିପାରିବ। ଆଜି ପାଇଁ ଏତିକି ଭାଇ, ବାଏ।